ନମସ୍କାର, ଆମର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ସମ୍ପୂର୍ଣ୍ଣ ଖବରକୁ ଆସିବା। ପାସେଞ୍ଜର ଟ୍ରେନ୍ରେ ନିଆଁ। କେନ୍ଦୁଝର ଭୁବନେଶ୍ୱର ପାସେଞ୍ଜରରେ ଅଗ୍ନିକାଣ୍ଡ। ଟ୍ରେନ୍ର ଲଗେଜ ବଗିରେ ନିଆଁ ଲାଗିଛି। ହରିଚନ୍ଦନପୁର ଚିଲିକିଧର ଷ୍ଟେସନ ନିକଟରେ ଟ୍ରେନ୍ଟି ଅଟକି ରହିଛି। ଅଗ୍ନିଶମ ବିଭାଗ ପକ୍ଷରୁ ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। ତେବେ ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ଜଣାପଡ଼ିଛି। ନିଆଁ କେମିତି ଲାଗିଲା ତାହା ଏଯାଏ ଜଣାପଡ଼ିନାହିଁ। ପାସେଞ୍ଜର ଟ୍ରେନ୍ରେ ନିଆଁ ଖବର ଆସୁଛି। କେନ୍ଦୁଝର ଭୁବନେଶ୍ୱର ପାସେଞ୍ଜରରେ ଅଗ୍ନିକାଣ୍ଡ ଏବଂ ଟ୍ରେନ୍ର ଲଗେଜ ବଗିରେ ନିଆଁ ଲାଗିଥିବା ସୂଚନା ହସ୍ତଗତ ହେଉଛି। ଏନେଇକି ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଅଭୟ ମହାପାତ୍ର। ଅଭୟ, ଜାଣିବାକୁ ଚାହିଁବୁ ବର୍ତ୍ତମାନ ଟ୍ରେନ୍ର ନିଆଁକୁ ଆୟତ୍ତ କରାଗଲାଣି କି?
ବନ୍ଦିତା, ବର୍ତ୍ତମାନ ସୁଦ୍ଧା ଟ୍ରେନରେ ଯୋଉ ଲଗେଜ ବଗିରେ ନିଆଁ ଲାଗିଛି ତାକୁ ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। ନିଆଁ ଏପର୍ଯ୍ୟନ୍ତ ଆୟତ୍ତ ହେଇନି ଏବଂ ଆହୁରି କିଛି ସମୟ ଲାଗିବ, ହୁଏତ ଆହୁରି କିଛି ଘଣ୍ଟା ଲାଗିପାରେ, ଯାହା ଆମକୁ ବର୍ତ୍ତମାନ ସୂଚନା ମିଳୁଥିଲା। ଏବଂ ଆମେ ଦର୍ଶକମାନଙ୍କୁ ସୂଚନା ଦେବା ଯେ ସମସ୍ତ ଯାତ୍ରୀ ଟ୍ରେନର କେନ୍ଦୁଝର ଭୁବନେଶ୍ୱର ଫାଷ୍ଟ ପାସେଞ୍ଜର ଟ୍ରେନର ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି ଏବଂ ଟ୍ରେନଟି ବର୍ତ୍ତମାନ ହରିଚନ୍ଦନପୁର ନିକଟ ଚିଲିକିଧରା ଷ୍ଟେସନରେ ଅଟକିକି ରହିଛି। ଯାତ୍ରୀମାନେ ମଧ୍ୟ ଅଟକି ରହିଛନ୍ତି ଏବଂ ଦୁଇଟି ଦମକଳ ବାହିନୀ, ଯୋଉଟା କୁହାଯାଉଛି ଯେ ହରିଚନ୍ଦନପୁର ଦମକଳ ବାହିନୀ ନିଆଁ ଲିଭା କାର୍ଯ୍ୟରେ ଲାଗିଛନ୍ତି ଏବଂ କେନ୍ଦୁଝରରୁ ମଧ୍ୟ ଆମକୁ ଯାହା ସୂଚନା ମିଳିଛି ଏକ ଦମକଳ ବାହିନୀ ଅତି ଶୀଘ୍ର ପହଞ୍ଚିବ।
ଅଭୟ, ରେଳବାଇ ପକ୍ଷରୁ ସେମିତି କିଛି କୁହାଗଲାଣି କି ନିଆଁ କଣ ପାଇଁ ଲାଗିଲା, କେଉଁ ପରିସ୍ଥିତିରେ ଲାଗିଲା?
କେଉଁ ପରିସ୍ଥିତିରେ ଲାଗିଲା ଏପର୍ଯ୍ୟନ୍ତ ଜଣାପଡ଼ିନି, ଯେହେତୁ ନିଆଁ ଲିଭା କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି। ଏବଂ ଆମେ ସୂଚନା ଦେବା ଦର୍ଶକମାନଙ୍କୁ ଯେ ସେଠାରେ ଜିଆରପି ପୋଲିସ ଏବଂ ହରିଚନ୍ଦନପୁର ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଯେହେତୁ ନିଆଁ ଲିଭା କାର୍ଯ୍ୟ ସରିନାହିଁ, ଏହାପରେ ଲଗେଜ ବଗିରେ କଣ ଥିଲା, କୌଣସି ଜ୍ୱଳନଶୀଳ ପଦାର୍ଥ ଥିଲା କି ନାହିଁ, ଏହାକୁ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରାଯିବ ଏବଂ ନିଆଁ ଲିଭା କାର୍ଯ୍ୟ, ନିଆଁ କଣ ପାଇଁ ଲାଗିଲା ତାର କାରଣ ସମ୍ପର୍କରେ ଜଣାପଡ଼ିବ। ବନ୍ଦିତା,
ଅଭୟ, ଯୋଉ ଯାତ୍ରୀମାନେ ଥିଲେ ସେଇ ପାସେଞ୍ଜର ଟ୍ରେନରେ ଯୋଉ ଯାତ୍ରୀମାନେ ଥିଲେ ସେମାନେ କିଛି କହିପାରୁଛନ୍ତି?
ଯେହେତୁ ସେମାନେ ଅତ୍ୟନ୍ତ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ କୌଣସି ପାସେଞ୍ଜର ବଗିରେ ନିଆଁ ଲାଗିନି, ଆପାତତଃ ସେମାନେ ସୁରକ୍ଷିତ ଅଛନ୍ତି ଏବଂ ଯେପରି ଏବଂ ଭଲ ଖବର ଯେ ଯାତ୍ରୀଙ୍କ ପାଇଁ ଏବଂ ସମସ୍ତଙ୍କ ପାଇଁ ସେ ଲଗେଜ ବଗିରୁ କୌଣସି ପାସେଞ୍ଜର ବଗିକୁ ନିଆଁ ଦେଇନି ଏବଂ ନିଆଁ ଲାଗିବା କାର୍ଯ୍ୟ ବର୍ତ୍ତମାନ ମଧ୍ୟ ଜାରି ରହିଛି। ବନ୍ଦିତା।
ନିଶ୍ଚିତ ଭାବରେ ବର୍ତ୍ତମାନ ନିଆଁ ଲିଭା କାର୍ଯ୍ୟ ଜାରି ରହିଛି ଏବଂ ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ମଧ୍ୟ ଜଣାପଡ଼ିଛି। କିନ୍ତୁ ଯେହେତୁ ନିଆଁ ଲିଭା ବର୍ତ୍ତମାନ ଜାରି ରହିଛି, ତେବେ ନିଆଁ କଣ ପାଇଁ ଲାଗିଲା ସେ ନେଇକି କିଛି ବି ସ୍ପଷ୍ଟ କରାଯାଇ ନାହିଁ ରେଳବାଇ ବିଭାଗ ପକ୍ଷରୁ। ଅନ୍ୟପଟରେ ଚିଲିକଧର ଷ୍ଟେସନ ନିକଟରେ ଟ୍ରେନ୍ ଅଟକିଛି। ହରିଚନ୍ଦନପୁର ଚିଲିକଧର ଷ୍ଟେସନ ନିକଟରେ ଏବଂ ଟ୍ରେନ୍ର ଲଗେଜ ବଗିରେ ନିଆଁ ଲାଗିଯାଇଥିବା ସୂଚନା ହସ୍ତଗତ ହୋଇଛି। ଧନ୍ୟବାଦ ଅଭୟ ସବିଶେଷ ଆଲୋଚନା ପାଇଁ। ଆପଣମାନେ ଫର୍ଷ୍ଟ ଭିଜୁଆଲ ଦେଖୁଛନ୍ତି କେନ୍ଦୁଝର ଭୁବନେଶ୍ୱର ଫାଷ୍ଟ ପାସେଞ୍ଜରରେ ଅଗ୍ନିକାଣ୍ଡ ଏବଂ ଅଗ୍ନିକାଣ୍ଡର କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। କିନ୍ତୁ ଅଗ୍ନିଶମ ବିଭାଗ ପକ୍ଷରୁ ବର୍ତ୍ତମାନ ନିଆଁ ଲିଭା କାର୍ଯ୍ୟକୁ ଜୋରଦାର କରିଛନ୍ତି। ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ଟ୍ରେନ୍ରୁ ବାହାର କରାଯାଇଛି ଏବଂ ଖୁସି ଖବର ରହୁଛି ଯାତ୍ରୀଙ୍କ ପାଇଁ, ଗୋଟେ ଆଶ୍ୱସ୍ତିର ଖବର ରହୁଛି। ଯେହେତୁ ଲଗେଜ ବଗିରେ ଟ୍ରେନ୍ରେ ନିଆଁ ଲାଗିଥିଲା, ତାହା ପାସେଞ୍ଜର ବଗିକୁ କୌଣସି ପ୍ରକାରର ବ୍ୟାପି ନାହିଁ ଏବଂ ଯାତ୍ରୀ ସମସ୍ତେ ସୁରକ୍ଷିତ ଅଛନ୍ତି। କିନ୍ତୁ ନିଆଁ ଲିଭା କାର୍ଯ୍ୟ ବର୍ତ୍ତମାନ ବି ଜାରି ରହିଛି ଅଗ୍ନିଶମ ବିଭାଗ ତରଫରୁ ଏବଂ ରେଳବାଇ ପକ୍ଷରୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ କରାଯାଇ ନାହିଁ ନିଆଁ କେଉଁ ପରିସ୍ଥିତିରେ ଲାଗିଲା, କେମିତି ଲାଗିଲା। ଫର୍ଷ୍ଟ ଭିଜୁଆଲ ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆର ଫର୍ଷ୍ଟ ଭିଜୁଆଲ। କେନ୍ଦୁଝର ଭୁବନେଶ୍ୱର ଫାଷ୍ଟ ପାସେଞ୍ଜରରେ ଅଗ୍ନିକାଣ୍ଡର ଖବର ପ୍ରସାରିତ ହୋଇଛି ଏବଂ ଟ୍ରେନ୍ର ଲଗେଜ ବଗିରେ ନିଆଁ ଲାଗିଥିବା ଖବର ହସ୍ତଗତ ହୋଇଛି। ଅଗ୍ନିଶମ ବିଭାଗ ପକ୍ଷରୁ ବର୍ତ୍ତମାନ ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। ଆପଣମାନେ ଦେଖୁଛନ୍ତି ଫର୍ଷ୍ଟ ଭିଜୁଆଲ। ଅଗ୍ନିଶମ ବାହିନୀ ପୁରାପୁରି ଦମରେ ଲାଗି ପଡ଼ିଛନ୍ତି ଟ୍ରେନ୍ର ବଗିରୁ, ଲଗେଜ ବଗିରୁ ନିଆଁକୁ ଖୁବ୍ ଜଲ୍ଦି ଆୟତ୍ତ କରିବାକୁ। କିନ୍ତୁ ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ବାହାର କରାଯାଇଛି। ହରିଚନ୍ଦନପୁର ଚିଲିକଧର ଷ୍ଟେସନ ନିକଟରେ ଟ୍ରେନ୍ଟି ଅଟକି ରହିଛି। ପରବର୍ତ୍ତୀ ଖବରକୁ ଆସିବା। ମହାନଦୀ ପାଇଁ ଆଜି କନକତୁରାରେ ହେବ ଆନ୍ଦୋଳନ। ସତ୍ୟାଗ୍ରହ କରିବ ମହାନଦୀ ବଞ୍ଚାଅ ସଂଗଠନ। ଝାରସୁଗୁଡ଼ା କନକତୁରାରେ ସକାଳ 9ଟାରୁ ସନ୍ଧ୍ୟା 5ଟା ଯାଏ ଚାଲିବ ସତ୍ୟାଗ୍ରହ ଏବଂ ଜାତୀୟ ରାଜପଥ ଅବରୋଧ। ଛତିଶଗଡ଼ ସରକାରଙ୍କ ଆଭିମୁଖ୍ୟ ପରିବର୍ତ୍ତନ ନହେଲେ ଆଗାମୀ ଭବିଷ୍ୟତରେ ତାଙ୍କୁ କ୍ଷମା ଦିଆଯିବନି ବୋଲି ମହାନଦୀ ବଞ୍ଚାଅ ଆନ୍ଦୋଳନର ଆବାହକ କହିଛନ୍ତି। ସେପଟେ ନଦୀ ଅଧିକାର ସୁରକ୍ଷା ପାଇଁ ନଦୀ ସୁରକ୍ଷା ଫୋରମ ଗଢ଼ିବାକୁ ଆହ୍ୱାନ ଦେଇଛନ୍ତି ଜଳମାନବ ଡକ୍ଟର ରାଜେନ୍ଦ୍ର ସିଂ। ସେ କହିଛନ୍ତି, ନଦୀ ଅଧିକାର କୌଣସି ରାଜ୍ୟର ନୁହେଁ। ଏଥିସହ ପ୍ରକୃତିର ଧାରାକୁ ବନ୍ଦ କରିବା ଅଧିକାର କାହାର ନାହିଁ। ଯଦି ଏଭଳି ହୁଏ ତା ବିରୋଧରେ ପୁରା ଦେଶକୁ ଏକାଠି କରି ସଂଗ୍ରାମ କରିବେ ବୋଲି ରାଜେନ୍ଦ୍ର ସିଂ କହିଛନ୍ତି।
ଏନେଇକି ଅଧିକ ଆଲୋଚନା ପାଇଁ ମହାନଦୀ ବଞ୍ଚାଅ ଆନ୍ଦୋଳନର ମୁଖପାତ୍ର ଅଛନ୍ତି ଆମ ସହିତ ପ୍ରସନ୍ନ ବିଷୋୟୀ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ବିଷୋୟୀ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ଜାଣିବାକୁ ଚାହିଁବୁ, ଯେଉଁ କନକତୁରାରେ ଆଜି ଆନ୍ଦୋଳନ ହେବାର ଅଛି, ମହାନଦୀ ବଞ୍ଚାଅ ସଂଗଠନ ତରଫରୁ ସତ୍ୟାଗ୍ରହର ମଧ୍ୟ ଆହ୍ୱାନ ଦିଆଯାଇଛି, କଣ କଣ ରହୁଛି ଆଜିର ସତ୍ୟାଗ୍ରହର ଆଭିମୁଖ୍ୟ ଏବଂ ପରବର୍ତ୍ତୀ ସମୟରେ ପଦକ୍ଷେପ କଣ ନେବାକୁ ଯାଉଛି ମହାନଦୀ ବଞ୍ଚାଅ ସଂଗଠନ?
ଦେଖନ୍ତୁ, ଆଜି ଦିନ 9ଟାରୁ ମହାନଦୀ ବଞ୍ଚାଅ ଆନ୍ଦୋଳନ ତାର ସତ୍ୟାଗ୍ରହ ଆରମ୍ଭ କରିଛି। କନକତୋରା ଠାରେ ରାସ୍ତାକୁ ସମ୍ପୂର୍ଣ୍ଣ ଅବରୋଧ କରାଯାଇଛି। ଆନ୍ଦୋଳନ ଟ୍ରେଲର ଦେଖେଇଛି, ସିନେମା ଆଗାମୀ ଦିନରେ ଆପଣମାନେ ଦେଖିବେ। ଜାତୀୟ ରାଜପଥ ଅବରୋଧ କରାଯାଇଛି, ଅର୍ଥନୈତିକ ଅବରୋଧ କରାଯାଇଛି। ସେ ଛତିଶଗଡ଼କୁ ମୁହଁ ତୋଡ଼ ଜବାବ ଦିଆଯିବ। କୌଣସି ପରିସ୍ଥିତିରେ ମହାନଦୀ ବଞ୍ଚାଅ ଆନ୍ଦୋଳନ ସାଲିସ କରିବ ନାହିଁ।
ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଗତକାଲି ଯାହା ବିବୃତ୍ତି ରଖିଥିଲେ ତା ଉପରେ ଆପଣ କିଛି କହିବାକୁ ଚାହିଁବେ?
ଦେଖନ୍ତୁ, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ନିନ୍ଦନୀୟ। ଆମେ ଛତିଶଗଡ଼ ସରକାରଙ୍କୁ ଆଉ ରମଣ ସିଂଙ୍କୁ ଦୃଢ ଭାବରେ ନିନ୍ଦା କରୁଛୁ। ଏଭଳିଆ ମନ୍ତବ୍ୟ ସେ ଦୟାକରି ଦାୟିତ୍ୱହୀନ ମନ୍ତବ୍ୟ ଆଉ ଦିଅନ୍ତୁ ନାହିଁ। ମହାନଦୀର ପାଣି ଛତିଶଗଡ଼ ସରକାରଙ୍କର ନୁହେଁ କି ରମଣ ସିଂଙ୍କର ନୁହେଁ। ମହାନଦୀର ପାଣି ଓଡ଼ିଶାର ଏବଂ ଯୋଉ ଓଡ଼ିଶାର ନୁହେଁ କି ଛତିଶଗଡ଼ ନୁହେଁ, ଏହା ପ୍ରକୃତିର। ମହାନଦୀର ପ୍ରଭାବକୁ କୌଣସି କେହି ରୋକିପାରିବେ ନାହିଁ।
ତାହେଲେ ଛତିଶଗଡ଼ରେ ପ୍ରବେଶ କରି ମହାନଦୀ ବଞ୍ଚାଅ ବିରୋଧରେ ଆନ୍ଦୋଳନ, ମହାନଦୀ ବଞ୍ଚାଅ ସଂଗଠନରେ ଆନ୍ଦୋଳନ କରିବାକୁ ସେମିତି କିଛି ଷ୍ଟ୍ରାଟେଜି ପ୍ଲାନ୍ କରୁଛି କି ସଂଗଠନ?
ଏବଂ ମହାନଦୀ ବଞ୍ଚା ଶୁଣନ୍ତୁ, ମହାନଦୀ ବଞ୍ଚା ଆନ୍ଦୋଳନ ଦୃଢ ନିଷ୍ପତ୍ତି ନେଇଛି, କୌଣସି କଥାକୁ ବରଦାସ୍ତ କରାଯିବ ନାହିଁ। ମହାନଦୀ ବଞ୍ଚା ଆନ୍ଦୋଳନ ସଂଗଠନ ଶେଷ ରକ୍ତବିନ୍ଦୁ ଥିଲା ପର୍ଯ୍ୟନ୍ତ ମହାନଦୀର ଆନ୍ଦୋଳନ କରିବ। ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ଜଣାଇ ଦେବାକୁ ଚାହୁଁଛି, ଆମେ ଦୃଢ ନିଷ୍ପତ୍ତି ନେଇକି ଆସିଛୁ। ଆଜି ଆପଣଙ୍କୁ ଆମେ ଝଲକ ଦେଖାଉଛୁ। ସାରା ଓଡ଼ିଶାବାସୀ ଏକ ଅଛନ୍ତି, ଛତିଶଗଡ଼କୁ ଜବାବ ଦେବେ, ରମଣ ସିଂଙ୍କୁ ଜବାବ ଦେବେ ଏବଂ ଆମେ ଆଗାମୀ ଦିନରେ ଏଇ ଆନ୍ଦୋଳନ ଆହୁରି ଜୋରଦାର କରିବୁ। ଆଜି ଅର୍ଥନୈତିକ ଅବରୋଧ ସ୍ୱରୂପ ତାଙ୍କୁ ଟ୍ରେଲର ଦେଖେଇଛୁ। ଆଗାମୀ ଦିନରେ ରମଣ ସିଂଙ୍କୁ ଦୃଢ ଜବାବ ଦିଆଯିବ। ଓଡ଼ିଶାବାସୀ ରମଣ ସିଂଙ୍କୁ ଦୃଢ ଜବାବ ଦେବେ। ଓଡ଼ିଶାବାସୀ ସମସ୍ତେ ଆମ ସାଙ୍ଗରେ ଅଛନ୍ତି, ଛାତ୍ର, ଯୁବକ, ଆଇନଜୀବୀ, ବ୍ୟବସାୟୀ, କର୍ମଚାରୀ ସମସ୍ତେ ଆମ ସାଙ୍ଗରେ ସାମିଲ ହେଇଛନ୍ତି।
ନିଶ୍ଚିତ ଭାବରେ ଧନ୍ୟବାଦ ବିଷୟ, ଶ୍ରୀଯୁକ୍ତ ବିଷୋୟୀ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ମହାନଦୀ ବଞ୍ଚାଅ ଆନ୍ଦୋଳନ ମୁଖପାତ୍ର ପ୍ରସନ୍ନ ବିଷୋୟୀ ଥିଲେ ସେ ଆମ ସହିତ ସିଧାସଳଖ ଫୋନ୍ ଲାଇନ୍ରେ ଏବଂ ଯାହା ପ୍ରତିକ୍ରିୟା ରଖୁଥିଲେ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିବାଦୀୟ ବୟାନ ରହିଛି ତା ଉପରେ ମଧ୍ୟ ଦୃଢ଼ ସମାଲୋଚନା କରିଛନ୍ତି ଶ୍ରୀଯୁକ୍ତ ବିଷୋୟୀ ଏବଂ ସତ୍ୟାଗ୍ରହ କରିବ ମହାନଦୀ ବଞ୍ଚାଅ ସଂଗଠନ। ସକାଳ 9ଟାରୁ ଆରମ୍ଭ ହୋଇଯାଇଛି ସତ୍ୟାଗ୍ରହ ପ୍ରକ୍ରିୟା ଏବଂ ଜାତୀୟ ରାଜପଥ ମଧ୍ୟ ଅବରୋଧ କରାଯାଇଛି। ଝାରସୁଗୁଡ଼ା କନକତୁରାରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି।